ନିଜ ଭିଟାମାଟିକୁ ଫେରିବେ ପ୍ରବାସୀ ଓଡ଼ିଆ। ଏଥିପାଇଁ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଥିବା ଓଡ଼ିଆ ଅପେକ୍ଷା କରି ରହିଛନ୍ତି। କାରଣ ଆଜି ପ୍ରଥମ ଥର ପାଇଁ ମହାରାଷ୍ଟ୍ରରୁ ଓଡ଼ିଶାକୁ ଆସିବ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। 1200 ପ୍ରବାସୀ ଓଡ଼ିଆଙ୍କୁ ନେଇ ପନଭେଲ ଷ୍ଟେସନରୁ ଟିଟଲାଗଡ଼ ଅଭିମୁଖେ ବାହାରିବ ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ ପଞ୍ଜୀକରଣ କରିଥିବା ଲୋକଙ୍କୁ ଏଥିରେ ସାମିଲ କରାଯାଇଛି। ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ସେମାନଙ୍କ ଟ୍ରେନ୍ ସମୟର ସୂଚନା ଦିଆଯିବ। ପୋଲିସ ପକ୍ଷରୁ ସୂଚନା ଦିଆନଯିବା ଯାଏଁ ଷ୍ଟେସନ କେହି ଆସିବାକୁ ବାରଣ କରାଯାଇଛି।
ଆଜି ଯେମିତି ଯାଉଛି ବହୁତ ଭଲ ଲାଗୁଛି। ସେଦିନ ଆମେ ଯାଇଥିଲୁ, କ୍ୟାନସଲ୍ ହେଇଯାଇଥିଲା, ମନ କଷ୍ଟ ହେଉଥିଲା, ତକଲିଫ ଥିଲା। ଘରେ କ୍ୱାରେଣ୍ଟାଇନ୍ରେ ଯେଉଁ ଯେତିକି ଦିନ ସରକାର ଆପଣ ଆମର ଯେତିକି ଦିନ ରଖିଛନ୍ତି କରିଛନ୍ତି, ସେତିକି ଦିନ ପାଳନ କରିବା ଆମେ।
କ୍ୟାନସଲ୍ ହେଇଥିଲାରୁ ବହୁତ ଅସୁବିଧାରେ ଥିଲା, ବହୁତ ମନ କଷ୍ଟ ହେଉଥିଲା। ଆଜି ଟିକେ ବହୁତ ଖୁସି ଅଛି, ଘରକୁ ଯାଉଛି ଆଉ ଏଇ ନିୟମ ପାଳନ କରିବୁ। ଘର ପାଖରେ ଯାଇ 21 ଦିନ କ୍ୱାରେଣ୍ଟାଇନ୍ରେ ବହୁତ ପାଳନ କରିବୁ।
କ୍ୱାରେଣ୍ଟାଇନ୍ରେ ରହିବା ସରକାର ତ ଯେଉଁ 14 ଦିନ ରଖିଥିଲେ ସେଟାକୁ ଏବେ 21 ଦିନ ବଢ଼ାଇ ଦେଇଛନ୍ତି, ଆଉ ଘର 7 ଦିନ, ତ 28 ଦିନ ହେଇଛି କ୍ୱାରେଣ୍ଟାଇନ୍ରେ ରହିବା। ସରକାର ନିୟମ ପାଳନ କରିକି ରହିବା, ଆମ ପରିବାର ମଧ୍ୟ ଖୁସିରେ ରହିବେ, ଆମେ ବି ଖୁସିରେ ରହିବା।